ହ୍ୟାଲୋ, ହାଏ, ନମସ୍କାର, ମୁଁ ତପନ। ଆମେ ଏବେ ବାହାରି ଯାଇଛୁ ଓଳାଶୁଣୀ ଗୁମ୍ଫା। ଆମର ଓଳାଶୁଣୀ ଗୁମ୍ଫା ଅରକ୍ଷିତ ଦାସଙ୍କ ମେଳା ଆଜିଠୁ ଆରମ୍ଭ। ଚାଲନ୍ତୁ ଯିବା ବୁଲିବାକୁ।
ହାଏ।
ଏ ଦୁଇ ଜଣ ବି ଆସିଛନ୍ତି ମୋ ସହିତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଓଳାଶୁଣୀ ଗୁମ୍ଫା ଆଜିର ବ୍ଲଗ୍।
ଭିଉଅର୍ସ, ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ପାହାଡ଼ ଏବେ ଦେଖିପାରୁଥିବେ ଆପଣ। ତ ରାଇଟ୍ ସାଇଡ଼୍ରେ ବିଲ ଗୁଡ଼ିକ। ଧୀରେ ଧୀରେ ଆମେ ରୋଡ଼ କ୍ରସ୍ କରିକି ଚାଲିଛୁ। ବହୁତ ଶୀଘ୍ର ଆମେ ଓଳାଶୁଣୀରେ ପହଞ୍ଚିବାକୁ ଯାଉଛୁ। ତ ଏବେ ଦେଖାହବ ପର୍ଟିକୁଲାରଲି ଓଳାଶୁଣୀ ଗୁମ୍ଫା ସାମ୍ନାରେ। ଓକେ।
କଣ୍ଟା ଚାଲୁନି ଆଉ। ମିରର ଆଡ଼କୁ।
ଦେଖନ୍ତୁ, ସାଇଡ଼୍ରେ ବର୍ତ୍ତମାନ ପଥରର କାରୁକାର୍ଯ୍ୟ ଚାଲିଅଛି। ଏବେ ଆମେ ପହଞ୍ଚିଗଲୁ ଲଳିତଗିରି। ଆପଣ ପାହାଡ଼କୁ ପର୍ଟିକୁଲାରଲି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ପହଞ୍ଚିବା ହେଇସାରିଲୁଣି, ଅଲରେଡ଼ି ପହଞ୍ଚି ବି ଗଲୁଣି। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଓଳାଶୁଣୀରେ। ତ
ଥରେ ଏଇ ଯାତ୍ରା ପଡ଼ୁଛି, ଯେଉଁମାନେ ଦେଖିବା କଥା ଦେଖିପାରିବେ ଆସିକି। ଟିକେଟ୍ 100 ଟଙ୍କା ମାତ୍ର। ଆଗ ଅପେକ୍ଷା ଏଇଟା ବହୁତ, ଆଗ ଥର ଏଥର ବହୁତ କମ୍ ଭିଡ଼ ଅଛି ନା। ଆଜି ଫାଷ୍ଟ ନା, ସେଥିଲାଗି ଭିଡ଼ କମ୍ ଅଛି। ଆଜି ଆରମ୍ଭ, ସେଥିଲାଗି ଭିଡ଼ କମ୍ ଅଛି। ପାଗ ବି ଆଜି ଭଲ ଦେଇନି, ସେଥିଲାଗି ଭିଡ଼ କମ୍ ଅଛି। ନିହାତି ଏଇନା 6 ଜାନୁଆରୀ 26 ଯାକେ ଚାଲିବ ସରସ୍ୱତୀ ପୂଜା ପର୍ଯ୍ୟନ୍ତ। ଆଜିଠୁ ଆରମ୍ଭ।
ଏକ ଚା ଖାଇ ତେଲଟି ଘରେ ରଖନ୍ତୁ, ଥଣ୍ଡା ଦୂର କରନ୍ତୁ ଏବଂ ଦରଜ
ସ୍ୱର୍ଣ୍ଣ ମନ୍ଦିର ବାବା, ଏ ରାନୀ ପଣ୍ଡା ଅଛନ୍ତି ଏଥିରେ। ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିପାରିବେ।
ବହୁତ ଗୁଡ଼େ ମୂଲ୍ୟବାନ ଗଛମୂଳ ଚେରମୂଳି ଦ୍ୱାରା ପ୍ରସ୍ତୁତ ଆଶ୍ଚର୍ଯ୍ୟ ପ୍ରକାର ପାଉଡର। ଦୀର୍ଘ 30 ବର୍ଷ ପରୀକ୍ଷା କଲା ପରେ ତିଆରି କମ୍ପାନୀ ପ୍ରଚାର ପାଇଁ
ଗହଳି ଅବଶ୍ୟ ବହୁତ କମ୍ ଅଛି ଆଜି।
ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହୁଏ ନାହିଁ,
ଚାଲିବ ନା କିଛି ଦିନ, ଭିଡ଼ ତ ଲାଗିବ ରାତିରେ। ଆଉ ଇଏ ଆଜି ଆରମ୍ଭ ଶେଷ ତ କରିବା ପାଇଁ। ବାବା, ବିଜୁ ଜନତା କାର୍ଯ୍ୟକ୍ରମ ଚାଲିଛି। ପାହାଚ ଏବେଠୁ ଷ୍ଟାର୍ଟ। ପାହାଚ ସାଇଡ଼ରେ ଦୋକାନ ପଡ଼ିଛି। ପାହାଚ ନା ବୋଧେ ବାବୁଟି ଆମର ଚାଲିଛି।
କ୍ଲିପ୍ ଲଗାଉଛନ୍ତି କି? ଫଟୋ କ୍ଲିପ୍ ଲଗାଉଛନ୍ତି?
ମୂର୍ତ୍ତି ଫୂର୍ତ୍ତି କଣ ନେବନି? ମୁଁ ନେବି କିଛି। ଆଉ ଠାକୁର ଦେଖି ଆସି ନେବା ନା।
ଆଉ ତାହେଲେ ବୁଲି ପଳେଇବା। ବର୍ତ୍ତମାନ ଆମେ ପିଚୁ ରୋଡ଼ରେ ଚାଲିଛୁ। ସେପଟେ ବି ପାହାଚ ଅଛି, ସେ ବଣ ଟିକେ ସରୁ ପାହାଚ, ଯିବାର ଇଚ୍ଛା ନାହିଁ। ଏପଟେ ଚାଲନ୍ତୁ, ଆମେ ଯିବା। ରାସ୍ତା ବାଟ, ଅଳ୍ପ ବାଟ। ସେଠି ବାଉଁଶ ରାଣୀ ଖେଳ ହେଉଛି, ମୁଁ ଦେଖେଉଛି, ପାଖକୁ ନେଇକି ରୁହ ଟିକେ। ଦେଖିବା ତ ବାଉଁଶ ରାଣୀ ଖେଳ ହେଉଛି। ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଆମ ଓଳାଶୁଣୀ ମନ୍ଦିର। ଚପଲ ରଖିକି ଆମେ ହେଇ ଭିତରକୁ ପ୍ରବେଶ କରିସାରିଲୁଣି। ସାଇଡ଼ରେ ବି ଦୋକାନ ମାନ ପଡ଼ିଛି। ମୁଁ କହିଲି ମେତେ ଦଉଛି ନା କଣ?
ଏଇଟା ଟିକେ ହବନି, ବାହାରକୁ ଗଲେ କଣ କହିବି।
ଚલો।
ଆମେ ଯାଇଛୁ, ଆଉ କାହିଁ ଯିବା?
ମନ୍ଦିର ଭିତରୁ ବାହାରି ଆସିଛୁ। ଚନ୍ଦନ।
ବାହାରକୁ ଗଲେ।